ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଶାଗ ବାଛିବା, ଭଜା ବସିଛି, ହେଇଗଲାଣି। ହେଉଛି ଆମ ବାରି ଶାଗ, ଆମ ବାରିରେ ଶାଗ ହେଇଥିଲା। ତ ଯାଉଛି ଶାଗ ଗୁଡ଼ାକୁ ଭଲ ଭାବେ ବାଛି ନେବି, ତାପରେ ଶାଗର ଖରଡ଼ା ହେବ କେମିତି ଦେଖିବା। ଆମର ଶାଗ ଖରଡ଼ା ହେଇଯାଇଛି। ଆଉ ସୋୟାବିନ୍ ବଡ଼ି ତରକାରୀ ବସିଛି। ଏବେ ତ 12ଟା ବାଜିଗଲାଣି ଆଉ ରୋଷେଇ ବି ସରିଗଲାଣି। ଆଉ ଚିଣ୍ଟି ଏବେ ଖେଳୁଛି, ସେ ଖେଳୁଛି ବର୍ତ୍ତମାନ। କରିଥିବେ ଭାତ ଆଉ ସୋୟାବଡ଼ି ତରକାରୀ, ଶାଗ ଖରଡ଼ା, ଆଉ ବାଇଗଣ ଆଳୁ ଭଜା, କଦଳୀ ଭଜା, ଲୁଣ ଲଙ୍କା ହେବ। ତ ଏବେ ତ ଯାଉଛି ମୁଁ ଖାଇନେବି। ମୁଁ ଖାଇସାରିଲି ଆଉ ବାପା ତ ଏବେ ଗାଧେଇବାକୁ ଯାଇଛନ୍ତି। ଏବେ ତ 5ଟା ବାଜିଗଲାଣି ଆଉ ଚିଣ୍ଟି ବି ଉଠି ପଡ଼ିଛି। ଏବେ ଘର କାମ ବି ସରିଗଲାଣି।
ମୃତ୍ୟୁକୁ ଆବରଣ କରିବାକୁ ପାରୁ।
ଆଉ ବାପା ପଳେଇଲେଣି ଗୋଡ଼ିପଡ଼ା ମାର୍କେଟକୁ।
ଅଛି କ୍ୟାପିଟାଲ ଭିତରେ, କ୍ୟାପିଟାଲ ଭିତରକୁ ବି, ରାଜଧାନୀ ଭିତରକୁ ବି ହାତୀମାନେ ପଶି ପାରୁଛନ୍ତି। ତେଣୁ ଏଇଟା ଗୋଟେ ବଡ ଇଏ କଥା ନୁହେଁ ଯେ ବିପଜ୍ଜନକ କଥା ନୁହେଁ। ଯଦି ସାଙ୍ଗେ ସାଙ୍ଗେ ଆମେ ବନ ବିଭାଗର ଅଧିକାରୀମାନଙ୍କୁ ସତର୍କ କରେଇଦେବା, ସେମାନେ ଆସିକିରି ତାକୁ କୌଣସି ମତେ ଜାଲ ପକେଇ ବା ତାକୁ କୌଣସି ମତେ ଲୋଭ ଦେଖେଇକିରି ପୁଣି ଫେରେଇ ଦେଇପାରିବେ ଜଙ୍ଗଲ।
କିନ୍ତୁ ସାର୍, ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି? ଅନେକ ସମୟରେ ଶିକାରୀ ଭୟ ବା ଜଙ୍ଗଲ ଭିତରେ ବନ୍ଧୁକ ଗର୍ଜନ।
ନିଶ୍ଚିତ ଭାବରେ ଭୟ ଲାଗିବ, କାରଣ ଜନ୍ତୁ ଗୋଟେ ମାନେ ମଣିଷଖିଆ ଜନ୍ତୁ ଯଦି ଜନବସତି ଭିତରକୁ ପଶି ଆସେ, ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ହେଇ ପଡ଼ିବେ। ଲୋକମାନଙ୍କର ଧନ ଜୀବନ ହାନିର ମଧ୍ୟ ଆଶଙ୍କା ରହିଛି। କିନ୍ତୁ କଣ କରାଯିବ? ଯଦି ଆମେ ଚାହିଁବା ଜଙ୍ଗଲଟି ଆମର ରହୁ ବସତି ପାଖରେ, ତାହେଲେ ସେଠି ସେ ଭିତରେ ଯୋଉ ଜୀବ କୌଣସି କାରଣରୁ ସେମାନେ ବସତି ଭିତରକୁ ଅନୁପ୍ରବେଶ କରିବେ। ମଣିଷ ମଧ୍ୟ ତାଙ୍କ ବସତି ଭିତରକୁ, ଜୀବଜନ୍ତୁଙ୍କ ବାସସ୍ଥଳୀ ଭିତରକୁ ଅନୁପ୍ରବେଶ କରୁଛି ବାରମ୍ବାର। ଏହାର ଗୋଟେ ପରିଣତି ମଧ୍ୟ ସେମାନେ ବାହାରକୁ ଆସୁଛନ୍ତି। ଏଇଭଳି ଦେଖିବାକୁ ଗଲେ ଗୋଟେ ସମନ୍ୱୟ ଆଣିବାକୁ ଯଦି ଉଭୟଙ୍କ ମଧ୍ୟରେ, ଜୀବଜନ୍ତୁ ଏବଂ ମନୁଷ୍ୟ ଭିତରେ ଆଣିବା ଦରକାର, ତାହେଲେ ଆମେ ଯଦି ଯେତିକି ଯେତିକି ତାଙ୍କର ବାସସ୍ଥଳୀ ଭିତରକୁ ପ୍ରବେଶ
ଆପଣମାନେ ଭାବୁଥିବେ କି ମୁଁ ଏବେ କ'ଣ ଲେଖୁଥିଲି। ତ ମୁଁ ଏଇଟା ଗୋଟେ ପୌରାଣିକ କଥା ଲେଖୁଛି, ମାନେ ମହିରାବଣ ବଧର ଗୀତ ଗୁଡ଼ାକ ଲେଖୁଛି।
ଆମର ନାଚରେ ଯିଏ ରୋଲ୍ ଅଛନ୍ତି, ଲକ୍ଷ୍ମଣ ରୋଲ୍ ଯିଏ କରୁଛନ୍ତି, ସେ କହିଲେ କି ଭାଉଜ, ମୋର ଟିକେ ଲେଖିଦିଅ ନୋଟ୍ ଗୁଡ଼ାକ, ବହୁତ ସାରା ଅଛି। ତ ରିକ୍ୱେଷ୍ଟ କଲେ, ସେଥିପାଇଁ ଲେଖିଦେଉଥିଲି। ଚତୁରା ହେଉଛନ୍ତି ଆମର ଟିକି ଦିଅର। ଆଉ କିଆ ଫୁଲ ହଳଦୀ ଲଗେଇକି ବସିଛନ୍ତି। କେତେ ଆଙ୍ଗୁଠି ଖାଉଛନ୍ତି।
ସେମାନଙ୍କୁ ଭଗବତ ଗୀତା ପଢିବା ଉଚିତ।
ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।